ଲିଙ୍ଗରାଜ ପୋଲିସ ଷ୍ଟେସନରେ ଗୋଟେ କେସ୍ ରିପୋର୍ଟ ହେଇଥିଲା କି ଜଣେ ବିଦେଶୀ ମହିଳା ଟୁରିଷ୍ଟ ଆସିଥିଲେ ଆଉ ସେ ଯେତେବେଳେ ଲିଙ୍ଗରାଜ ଟେମ୍ପଲକୁ ଯାଇଥିଲେ, ସେହି ସମୟରେ ଜଣେ ସେବାୟତ ତାଙ୍କ ସାଙ୍ଗରେ ମିସବିହେଭ କରିଛି। ଆଉ ଇମିଡିଏଟଲି ରିପୋର୍ଟ ପାଇଲା ପରେ ଲିଙ୍ଗରାଜ ପୋଲିସ ଟିମ୍ ଆକ୍ଟ କରିଛି और ସେ ଯୋଉ ଅଭିଯୁକ୍ତ ଅଛି, ଅଭିଯୁକ୍ତକୁ ଗିରଫ କରିକି, ଆରେଷ୍ଟ କରିକି ତାକୁ କୋର୍ଟ ଚାଲାଣ କରାଯାଇଛି। ଆଉ ଆମର ଉଦ୍ଦେଶ୍ୟ ଥିଲା କି ଆମେ ଜଲ୍ଦି ସେ ଜଲ୍ଦି ଏ କେସ୍ରେ ଚାର୍ଜସିଟ୍ ସବମିଟ୍ କରିବୁ ଆଉ ସେ ଦୋଷୀକୁ ସଜା କରାଇବୁ। ଭୁବନେଶ୍ୱର ପୋଲିସ ଯେତେ ବି ପର୍ଯ୍ୟଟକ ଅଛନ୍ତି, ସମସ୍ତଙ୍କର ସୁରକ୍ଷା ଉପରେ ବେଶ ଗୁରୁତ୍ୱ ଦେଉଛି। ଆଉ ଯେତେ ବି ବିଦେଶୀ କିମ୍ବା ଆମର ଭାରତର ଯେତେ ବି ପର୍ଯ୍ୟଟକ ବୁଲିବାକୁ ଆସନ୍ତି, ସେମାନଙ୍କୁ ଗୋଟେ ସୁରକ୍ଷିତ ପରିବେଶ ଦେବା ଆମର ଡ୍ୟୁଟି ଅଛି, ଯେଟା ଆମେ ଫିଲ୍ କରୁଛୁ। ଆଉ ଏମିତି ଯଦି କୌଣସି ବି କେସ୍ ୟା ଘଟଣା ରିପୋର୍ଟ ହେଉଛି, ତା ଉପରେ ଏକ୍ଜାମ୍ପଲାରୀ ଟାଇମ୍ ବାଉଣ୍ଡ ଆକ୍ସନ କରିବା ଆମର ପ୍ଲାନ୍ ରହୁଛି।